Hello everyone, this is Doctor Lina. ଆଜି ମୁଁ ଆପଣମାନଙ୍କୁ ମୋ ଟେରାସ୍ ଗାର୍ଡ଼େନରେ କେମିତି ମୁଁ ବିଟର ଗାର୍ଡ଼ ଲଗେଇଛି ତା ବିଷୟରେ ଦେଖାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ବିଟର ଗାର୍ଡ଼ ବହୁତ ମାନେ କଲରା ଯେଉଁଟା ଓଡ଼ିଆରେ କହନ୍ତି, ବହୁତ ହି ଗୋଟେ ଭଲ ଭେଜିଟେବୁଲ୍, ଯାହାକୁ ଖାଇବା ବି ନିତ୍ୟାନ୍ତ ଆବଶ୍ୟକ। ତେଣୁ ଯେହେତୁ ମୁଁ ଟେରାସ୍ ଗାର୍ଡ଼େନିଂରେ କିଛି ଭେଜିଟେବୁଲ୍ସ ଲଗାଉଛି, ସେଇଥିପାଇଁ ମୁଁ ବିଟର ଗାର୍ଡ଼ ବି ଗୋଟେ ଯୋଡ଼େ ଲଗେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ପଟ୍ରେ ଯଦି ଆପଣ ଲଗାଉଛନ୍ତି କେତେ ତା'ର ବେନିଫିଟ୍ସ ପାଇବେ। ଛୋଟିଆ ଗଛଟିଏ ମୁଁ ଲଗେଇଥିଲି ଆଉ ସେଇଟା ବହୁତ 1 ମନ୍ଥ ଭିତରେ ବହୁତ ବଡ଼ ମାଡ଼ିଛି, ତା'ର ଫ୍ଲାୱାରିଂ ବି ହେଇଛି, ଇଭେନ୍ ଫ୍ରୁଟିଂ ବି ହେଇଯାଇଛି। ଦେଖୁଛନ୍ତି ତା'ର କେମିତି ଗ୍ରୋଥଟି ବହୁତ ହି ସୁନ୍ଦର ହେଇଛି, ପୁରା ହେଲ୍ଦି ସେଟା ମାଡ଼ିଛି। 1 ମନ୍ଥ ଭିତରେ କେତେ ତା'ର ଗ୍ରୋଥ୍ ହେଇଛି ଆପଣ ଦେଖନ୍ତୁ। ଆରାଉଣ୍ଡ 2 ମିଟର ପାଖାପାଖି ସେ ମାଡ଼ି ଯାଇଛି। ଯେହେତୁ ଏଇଟା କ୍ରିପରିଂ ପ୍ଲାଣ୍ଟ, ତେଣୁ ତା ପାଇଁ ସପୋର୍ଟର ଆବଶ୍ୟକ, ଆମେ ତାକୁ ସପୋର୍ଟ ବି ଦେଇଦେଇଛୁ। ଆଉ ୱିଦିନ୍ ଆଉ 15 ଡେଜ୍ ଭିତରେ ସେଇଟା ବହୁତ ହି ଭଲ ମୋତେ ଲାଗୁଛି ହେଇଯିବ। ଦେଖନ୍ତୁ ପ୍ରତ୍ୟେକ ଇଏରେ ଗୋଟେ ଗୋଟେ ଆସିଛି ଫ୍ଲାୱାର୍ସ, ଆଉ ଫ୍ରୁଟିଂ ବି ହେଇଯାଇଛି ଅଲରେଡ଼ି, 2ଟା 3ଟା ଫ୍ରୁଟିଂ ଆସିଗଲାଣି ଛୋଟ ଗଛରେ। ତେଣୁ ସେଟା ମାଡ଼ିବା ଯାଏ ମୁଁ ଆଉ ଟିକେ ୱେଟ୍ କରିଛି, ସୋ that ଆଉ ଟିକେ ଅଧିକା କ୍ୱାଣ୍ଟିଟିର ବିଟର ଗାର୍ଡ଼ ହେବା ପାଇଁ ହେବ ମଧ୍ୟ। ୟାର କେୟାର କେମିତି ନେବେ, ୟାକୁ ମୁଁ ଯେହେତୁ ଏଇଟା ଗୋଟେ ମାନେ ସିଜନାଲ୍, ତେଣୁ ଏବେ ହେବ 2-3 ମାସ ପରେ ସେ ମରିଯିବ, ସେଇଥିପାଇଁ ମୁଁ ତାକୁ ଗୋଟେ ପ୍ଲାଷ୍ଟିକ୍ ପଟ୍ରେ ହିଁ, ମାନେ ଯେଉଁ ପଲିଥିନ୍ ବ୍ୟାଗ୍ ଆସେ, ପଲିଥିନ୍ ବ୍ୟାଗ୍ରେ ଲଗେଇଛି। ସୋ that ଏଇଟା ମରିଗଲା ପରେ ମୁଁ ସେଥିରେ ଆଉ କ'ଣ ଗଛ ଆଡ଼୍ କରିଦେବି। ମୁଁ ୟା ଛଡ଼ା ବି ବହୁତ ସାରା ଭେଜିଟେବୁଲ୍ସ ଲଗେଇଛି, ମୁଁ ପରେ ଆପଣମାନଙ୍କୁ ତା'ର ଅପଡ଼େଟ୍ସ ଗୁଡ଼ା ଦେଇଦେବି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କେତେ ସୁନ୍ଦର ବ୍ୟୁଟିଫୁଲି ପ୍ଲାଣ୍ଟଟା ହେଇଛି। ମୋର ଦରକାର ଗୋଟେ ହେଲ୍ଦି ପ୍ଲାଣ୍ଟସ୍, ଯେଉଁଥିରେ କି without any type of disease ଥିବ, ଆଉ ଫ୍ରୁଟିଂ ବି ହେଉଥିବ, ଫ୍ଲାୱାରିଂ ବି ହେଉଥିବ। ଯେହେତୁ ଏଠି ଫ୍ରୁଟିଂଟା ମୋ ଟେରେସ୍ ଗାର୍ଡ଼େନ୍ ବହୁତ ଇଜିଲି ହେଉଛି, because ମୋର ଯେହେତୁ ଫ୍ଲାୱାରିଂ ପ୍ଲାଣ୍ଟସ୍ ବହୁତ ରହିଛନ୍ତି, ତେଣୁ ପଲିନେସନ୍ ହେବା ପାଇଁ ବହୁତ ଇଜି ହେଉଛି। Thank you. ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, thank you for watching.